ବଦଲା ନେଲା ଭାରତ। ପାକିସ୍ତାନକୁ ସାହାଯ୍ୟ କରିବା ପଡ଼ିଲା ମହଙ୍ଗା। ସେହବାଜଙ୍କ ସହିତ ବନ୍ଧୁ ବାନ୍ଧି ମୋଟା ତଣ୍ଡ ଗଣିଲା ତୁର୍କୀ। ପାକିସ୍ତାନକୁ ସମର୍ଥନ କଲେ କାହାକୁ ବି ଛାଡ଼ିବନି ଭାରତ। ବଦଲା ନେଉଛି ଭାରତ। ପାକିସ୍ତାନ ଉପରେ ଭାରତର ପ୍ରହାର ଦେଖି ସେହବାଜକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା ତୁର୍କୀ। କିନ୍ତୁ ପାକିସ୍ତାନକୁ ତୁର୍କୀ ଖୋଲାଖୋଲି ଭାବରେ ସମର୍ଥନ କରିବା ମହଙ୍ଗା ପଡ଼ିଛି। ଦୁଇ ଦେଶର ବନ୍ଧୁତା ପାଇଁ ଏବେ ମୋଟା ତଣ୍ଡ ଗଣିବ ତୁର୍କୀ। ଭାରତ ପାକିସ୍ତାନ ଯୁଦ୍ଧ ବିରତି ପରେ ସୋସିଆଲ ମିଡିଆରେ ବୟକଟ ତୁର୍କୀ ଅଭିଯାନ ଜୋରଦାର ଚାଲିଛି। ଏହି ସମୟରେ ଭାରତ ଏବଂ ଏସିଆର ଦ୍ୱିତୀୟ ସ୍ଥାନରେ ଥିବା ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ ଏକ ବଡ଼ ନିଷ୍ପତ୍ତି ନେଇଛି। ତୁର୍କୀର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ସର୍ଭିସ ପ୍ରୋଭାଇଡର କମ୍ପାନୀ ସେଲବି ଏଭିଏସନର ସୁରକ୍ଷା ଚୁକ୍ତିକୁ ବାତିଲ କରିଛି ଭାରତ। ଭାରତ ଏବଂ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସେଲବିଙ୍କ ସୁରକ୍ଷା କ୍ଲିୟରାନ୍ସ ବାତିଲ କରିବାର ନିଷ୍ପତ୍ତି ନିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଭାରତ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିଲା। ଏପରି ପରିସ୍ଥିତିରେ ଭାରତରେ ତୁର୍କୀକୁ ସମାଲୋଚନା କରାଯାଉଛି। ଭାରତ ଉପରେ ଅଧିକ ନିର୍ଭରଶୀଳ ତୁର୍କୀ। ତୁର୍କୀରୁ ଆସୁଥିବା ସେଉକୁ ବୟକଟ କରିଛି ଭାରତ। ବାଣିଜ୍ୟ କ୍ଷେତ୍ରରେ ପ୍ରବଳ କ୍ଷତି ସହିବ ତୁର୍କୀ। ମୁଣ୍ଡ ନ ନୁଆଇଲେ ଆହୁରି କଠୋର ହେବ ଭାରତ। ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକୁ ସମର୍ଥନ କରିଥିଲା, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ। ତୁର୍କୀ କମ୍ପାନୀଗୁଡ଼ିକ ଦେଶର ପାଞ୍ଚଟି ରାଜ୍ୟ ୟୁପି, ଦିଲ୍ଲୀ, ମୁମ୍ବାଇ, ଗୁଜରାଟ ଏବଂ ଜାମ୍ମୁ କାଶ୍ମୀରର IT, metro ରେଳ ଏବଂ ଟନେଲ ସମେତ ବିଭିନ୍ନ ପ୍ରକଳ୍ପରେ କାମ କରୁଛି। ଏଗୁଡ଼ିକ ବ୍ୟତୀତ ଅନ୍ୟ କମ୍ପାନୀଗୁଡ଼ିକ ଭାରତରେ ନିର୍ମାଣ ଏବଂ ପ୍ରଯୁକ୍ତି ବିଦ୍ୟା ଭଳି କ୍ଷେତ୍ରରେ ନିବେଶ କରିଛନ୍ତି। ଏଥିରେ ଲକ୍ଷ୍ନୌ, ପୁନେ ଏବଂ ମୁମ୍ବାଇର ମେଟ୍ରୋ ପ୍ରକଳ୍ପ ଏବଂ ଗୁଜରାଟର ଉତ୍ପାଦନ ୟୁନିଟ୍ ଅନ୍ତର୍ଭୁକ୍ତ। ଏବେ କେନ୍ଦ୍ର ସରକାର ଅନ୍ୟ ତୁର୍କୀ କମ୍ପାନୀଗୁଡ଼ିକର ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରକଳ୍ପ ବିଷୟରେ ସୂଚନା ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ଏହି କମ୍ପାନୀଗୁଡ଼ିକର ଭୂମିକା ଏବଂ ଅଂଶଧନ ସମୀକ୍ଷା କରିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଭାରତ ସହ ତୁର୍କୀର ବାଣିଜ୍ୟିକ ସମ୍ପର୍କ ବେଶ୍ ପୁରୁଣା। କିନ୍ତୁ ପାକିସ୍ତାନ ପାଇଁ ଭାରତ ସହ ବିଶ୍ୱାସଘାତକତା ଏବେ ତୁର୍କୀ ଉପରେ ପ୍ରଭାବ ପଡ଼ିଛି। କାରଣ ଭାରତରେ ଆରମ୍ଭ ହୋଇଛି ବୟକଟ ତୁର୍କୀ ଅଭିଯାନ। ତୁର୍କୀକୁ ପାନେ ଦେବାକୁ ଏବେ ଏକାଠି ହୋଇଛନ୍ତି ଦେଶବାସୀ। ଦେଖାଯାଉ ଭାରତର ବୟକଟ ପରେ ତୁର୍କୀ କ'ଣ ପଦକ୍ଷେପ ନେଉଛି। Bureau report, Reporters Today.